ବର୍ତ୍ତମାନ ଗ୍ୟାସ୍କୁ ଅନ୍ କଲୁ। ଥୁଆ ହେଲା ପ୍ରେସର କୁକର୍। ଷ୍ଟପ୍ କରୁନ। ଆମେ ୟୁଜ୍ କରୁଛୁ ପତଞ୍ଜଳି ସୋରିଷ ତେଲ। ଆପଣ କିଲେ ମଟନରେ 100 ଗ୍ରାମ ତେଲ ଦେବେ, ବେଶୀ ଦେବେନି। ଏମିତି ଚାରିଆଡ଼େ ଘୁରେଇ ଦେଲେ ଆଉ ମସଲାଟା ଲାଗିବନି କେଉଁଠି। ଅଳ୍ପ ଟିକେ ଚିନି ପକାଇବେ, କଲର୍ ବାହାରିବ। ଅଳ୍ପ ଦେବେ, ନହେଲେ ମିଠା ହେଇଯିବ। ହେଲେ ତାପରେ ଆପଣ ଜାଣିବେ ଏଇଟା ହେଇଗଲା ଇଏ। ତାପରେ ପକାଇବେ ତେଜପତ୍ର, ଗୋଟା ମସଲା, ଡାଲଚିନି, ଗୁଜୁରାତି। ତିନିଟା ପିଆଜ କାଟିଛୁ ବଡ଼ ବଡ଼, ପିଆଜ ପଡ଼ିଲା ଏବେ। ଏଠିକି ଦେଖ। ହଁ, ବର୍ତ୍ତମାନ ଘାଣ୍ଟିଲୁ, ପିଆଜକୁ ଘାଣ୍ଟିଲୁ। ଏବେ ଅଦା ରସୁଣକୁ ପେଷ୍ଟ କରି ପିଆଜ ବ୍ରାଉନ୍ ହେଇଗଲା, ବ୍ରାଉନ୍ ହେଇଗଲା। ଏଥର ଆମେ ଅଦା ରସୁଣ ପେଷ୍ଟକୁ ପକାଇବା। ଏବେ ବ୍ରାଉନ୍ ହେଇଗଲା ପୁରା। ଅଦା ରସୁଣ ପେଷ୍ଟ ଏବେ ପଡ଼ିଲା। ଲୁଣ, ହଳଦୀ, ଲଙ୍କା, କସ୍ତୁରୀ ମେଥି। କହିଦେବା ଏମିତି ହେଇଗଲା ପରେ 5 ମିନିଟ୍, 10 ମିନିଟ୍, 5-10 ମିନିଟ୍ ଲାଗିବ ମସଲା। ତାପରେ ମଟନ୍ ପକାଇବେ। ମଟନ୍ ଏଇଟା 1 କେଜିର ମଟନ୍। ଚୁପୁଡ଼ି ଚୁପୁଡ଼ି ପକାଇବେ, ପାଣିଟା ସେ ଲାଷ୍ଟକୁ ରହିଯିବ। ଏବେ ଆମର ଅଧଘଣ୍ଟା କଷା ହେଇଗଲାଣି ପୁରା। ଏବେ ଟମାଟୋ ପଡ଼ିବ, କଟା ହେଇଯାଇଛି ଟମାଟୋ, ଟମାଟୋ ପଡ଼ିବ, ତିନିଟା ଟମାଟୋ। ଆଳୁ ବି ପକେଇଦେବୁ ତା ସାଙ୍ଗରେ। ଭଲରେ ଏମିତି ପୁରା ମିକ୍ସ କରିଦେବେ, ଭଲରେ ଯେମିତି କଷିଯିବ। ଚିନି ଗୁଜୁରାତି, ଡାଲଚିନି ଗୁଜୁରାତି ଏବେ ଆମର ଗୁଣ୍ଡ ହେଇଗଲା। ଏବେ ଆମର ମଟନ୍ କଷା ହେଇଗଲା। ତାକୁ ଗରମ ପାଣି ଏବେ ତାକୁ ଦେଇଦେବା ଭିତରେ। ଗରମ ପାଣି ନଦେଲେ କ'ଣ ନା ମଟନ୍ଟା ଆଉଥରେ ହାର୍ଡ଼ ହେଇଯିବ। ଗରମ ପାଣି ଦେବେ। ପାଣି ଦିଆଗଲା। ଏବେ ତାକୁ ସିଟି ମାରିବା ପାଇଁ କଭର ଦିଆହେଇଯିବ।
ମଟନ୍ ଆମର କଷା ହେଇଯାଇଛି। ସିଟି ଆମର ଚାରିଟା ସିଟି ଆସିଲେ ଆମର ହେଇଯିବ ମଟନ୍। ବର୍ତ୍ତମାନ ମଟନ୍ ଏବେ ସିଟି କାଢ଼ିଦେଲି, ହେଇଗଲା ମଟନ୍। ଏବେ ଆମେ ପକେଇବୁ ଗରମ ମସଲା, ଆମର ଡାଲଚିନି ଗୁଜୁରାତି ପେଷ୍ଟ କରିଥିଲୁ ଗୁଣ୍ଡ, ଧନିଆ ପତ୍ର, କଟା ଧନିଆ ପତ୍ର,